ବିଜେପି ସରକାର ଆସି ଓଡ଼ିଶାରେ ଆଜିର ଜୁନ୍ 4ରୁ 2 ବର୍ଷ ହେଲା। ଇଏ ସରକାରକୁ ଓଡ଼ିଶାବାସୀ ଆଶା ରଖିଥିଲେ, ଅନେକ ଆଶା ରଖିଥିଲେ। ସେଥିପାଇଁ ଗୋଟେ ଓଡ଼ିଶାବାସୀ ଗୋଟେ ଆଦର କଲେ। କିନ୍ତୁ 2 ବର୍ଷ ହେଇଗଲା, ଏ ସରକାର ଆସିଲା ପରେ ନାରୀ ନିର୍ଯାତନା ପ୍ରତିଦିନ ବଢ଼ି ବଢ଼ି ଚାଲିଛି। କୌଣସି ପ୍ରକାର ପଦକ୍ଷେପ ରାଜ୍ୟ ସରକାର ନେବାରେ ବିଫଳ ହେଇଛନ୍ତି। ଆଇନ ଶୃଙ୍ଖଳା କଥା କହିଲେ ନ ସରେ। ପ୍ରତିଦିନ ଓଡ଼ିଶା ଗୋଟିଏ ଶାନ୍ତିପ୍ରିୟ ରାଜ୍ୟରେ ଅନେକ ବିଭିନ୍ନ ସମୟରେ ଆପଣ ଇଏ ଅରାଜକତା ସୃଷ୍ଟି ହେଉଛି। ସରକାର ବିଫଳ ହେଇଛନ୍ତି। ଶିକ୍ଷା କଥା କୁହନ୍ତୁ, ଗମନାଗମନ କଥା କୁହନ୍ତୁ, ବଜେଟର ଅର୍ଥ ମଧ୍ୟ ଖର୍ଚ୍ଚ କରିବାରେ ବହୁତ ପଛରେ ବିଫଳ ହେଇଛନ୍ତି। ବହୁତ ଡିପାର୍ଟମେଣ୍ଟ ମଧ୍ୟ ବହୁତ କମ୍ ଅଛି। ତେଣୁ ସରକାର ମନ୍ତ୍ରୀ ଆଉ ବିଧାୟକମାନେ ଅନେକ କଥା କୁହନ୍ତି ଯେ ଆମେ ସଫଳ ହେଇଛୁ, କିନ୍ତୁ ଓଡ଼ିଶା ଜନସାଧାରଣ ଇଏ ସରକାରକୁ ଆସନ୍ତା ନିର୍ବାଚନରେ, ପଞ୍ଚାୟତ ନିର୍ବାଚନ କଥା କୁହନ୍ତୁ, 29ର ନିର୍ବାଚନ କଥା କୁହନ୍ତୁ, ଲୋକ ଇଏ ସରକାରକୁ ଦେଶରେ ରାଜ୍ୟରେ ବାରମ୍ବାର ଆପଣ ଦେଖିବେ ଦର ବୃଦ୍ଧି ଚାଲିଛି। ଏ ସରକାର ଆସିଲା ପରେ ଅଶାନ୍ତି ବଢ଼ି ବଢ଼ି ଚାଲିଛି। ଏ ସରକାର ସମୟରେ ଆଦିବାସୀଙ୍କର ବିକାଶ ହେଇପାରିଲା ନାହିଁ। ପେସା ରୁଲ୍ କଥା ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଜଙ୍ଗଲ ଜମି ସୁରକ୍ଷା, ପାଣିର ସୁରକ୍ଷା, ଆଦିବାସୀଙ୍କର ଅଧିକାରକୁ ଏ ସରକାର, ମୋହନ ମାଝୀର ସରକାର ଆସିଲା ପରେ ବିଫଳ ହେଇଛନ୍ତି। ସେ କୌଣସି ପ୍ରକାର କାର୍ଯ୍ୟ ଦେବେ। ବେରୋଜଗାର ପ୍ରତିଦିନ ବଢ଼ି ବଢ଼ି ଚାଲିଛି। ଆପଣ ଦେଖିବେ 2-3 ମାସ ହେଲାଣି ଭତ୍ତା ମଧ୍ୟ ଯେଉଁମାନେ ପାଇବା କଥା ଆଜି ପର୍ଯ୍ୟନ୍ତ 3 ମାସ ହେଲାଣି ଭତ୍ତା ପାଇପାରୁନାହାନ୍ତି। ଅନେକ ସମସ୍ୟା ଇଏ ସରକାର ଆସିଲା ପରେ ଶିକ୍ଷିତ ଯୁବକ ଯୁବତୀମାନେ ନିଯୁକ୍ତିରେ ବହୁତ ଏ ସରକାର ଜାଣିଶୁଣିକିରି ରଖିଯାଉଛି। ଆଉ ପ୍ରତ୍ୟେକ ଶିକ୍ଷା କ୍ଷେତ୍ର କୁହନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ର କୁହନ୍ତୁ, ଗମନାଗମନ କ୍ଷେତ୍ରରେ ସବୁଠି ଖର୍ଚ୍ଚ କରିବାରେ ବିଫଳ ହେଇଛନ୍ତି। ଆଉ ଆଗାମୀ ନିର୍ବାଚନରେ ଏ ସରକାରକୁ ସାଧାରଣ ଓଡ଼ିଶାବାସୀ ନିଶ୍ଚୟ ଜବାବ ଦେବେ। ଆଉ ଇଏ ନିଶ୍ଚୟ ଆଗାମୀ ଦିନ ଦେଖିବେ ପରାଜୟ ସମ୍ମୁଖୀନ ନିଶ୍ଚୟ ହେବେ। ଓଡ଼ିଶାବାସୀ ଯେଉଁ ଆଶା ଆକାଂକ୍ଷା ଯେଉଁ ଭୋଟ ଦେଇଥିଲେ, ବର୍ତ୍ତମାନ ଧୂଳିସାତ ହେଲା। ଜାଣିସାରିଲେ 2 ବର୍ଷରେ ସଫଳତା କିଛି ନାହିଁ। ବର୍ତ୍ତମାନ ବେରୋଜଗାରୀ ଚାଲିଛି। ଆପଣ ଦେଖିବେ ଗୁଣ୍ଡାଗର୍ଦ୍ଦି ଓଡ଼ିଶାରେ ବଢ଼ି ବଢ଼ି ଚାଲିଛି। ଆଇନ ଶୃଙ୍ଖଳା ବିଧ୍ୱସ୍ତ ହେଇଛି। ତେଣୁ ଏଠି ଓଡ଼ିଶାବାସୀ ନିଶ୍ଚୟ ବିଚାର କରିବେ।